ଏଇଟା ଗୋଟେ ମେନଲି ଇସ୍ୟୁ କରୁଛନ୍ତି। ନା, ମୋ କହିବା କଥା ଶୁଣନ୍ତୁ।
କଥାଟା ହଉଛି, ବିଲ୍ କରିବା ଆଗରୁ ସିଏ ପ୍ରୋଜେକ୍ଟ ଚେଞ୍ଜ କରିବା ଉଚିତ ଥିଲା।
ହଁ, ଥିଲା, ମୁଁ ମନା କରୁନି ଭାଇ।
ଏଇଟା ହଉଛି ଯଦି
ଥିଲା।
ନା, ସେଇ ଯେଟା କାମ ହେଇଥିଲା ପ୍ରୋଜେକ୍ଟ, ସେଟା କାମ ହେଇଥିଲା
ହଁ, ଠିକ ଅଛି ଭାଇ, ମୁଁ ଠିକ ଅଛି।
ସାଇନ ବୋର୍ଡ।
ନା, ଭାଇ, ମୁଁ
ପ୍ରୋଜେକ୍ଟ ଚେଞ୍ଜ କରିବା ଉଚିତ, ପ୍ରୋଜେକ୍ଟ ଚେଞ୍ଜ କରିକି ବିଲ୍ କରତେ ଯିବା ଉଚିତ।
ଠିକ, ମୋ କହିବା କଥା ଭାଇ।
ଏଠି କଣ ପାଇଁ ହେଇପାରିଲାନି ସେ ତ ଲେଖୁନ ନ ଲେଖନ୍ତୁ, କିନ୍ତୁ ତାଙ୍କର ଯଦି ମୋର ଦେଇପାରିବି ଦେଇପାରିବି ମୋର।
ଦେଇଠି ପାରିବି ନୁହେଁ।
ନା।
ଜଷ୍ଟ ଏଇ ଆଗ ଗଳି।
ମୁଁ
ଗାଁ ଚେଞ୍ଜ ହେଇନାହିଁ ଭାଇ, ଗାଁ ଚେଞ୍ଜ ହେଇନାହିଁ, ଅଲଗା କିଛି ଚେଞ୍ଜ ହେଇନାହିଁ, ଜଷ୍ଟ ଆଗ ଗଳିଟା।
ଆଗ ଗଳି ହେଲେ କିଛି ହବ।
ଆମର ଯେଉଁ ଗତ ଥର ଜିଲ୍ଲା ପରିଷଦ ଥିଲେ, ଶାସକ ଦଳର ଜିଲ୍ଲା ପରିଷଦ କସ୍ତୁରୀ ବଳା ପାତ୍ର, ସେ ହେଉଛନ୍ତି ଏଇ ପଞ୍ଚାୟତ ଏବଂ ଏଇ ଗାଁର ବ୍ୟକ୍ତି। କିନ୍ତୁ ଆମେ ଯାହା ଜାଣିଲୁ, ତାଙ୍କରି ଜିଲ୍ଲା ପରିଷଦ ଫଣ୍ଡରୁ ଦୁଇଟା ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ହେଉଛି ଆପଣମାନଙ୍କର ଗୋପୀନାଥ ବେହେରା ଛକଠାରୁ ଲକ୍ଷ୍ମୀକାନ୍ତ ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା, ଅଟକଳ ମୂଲ୍ୟ 1.5 ଲକ୍ଷ ଟଙ୍କା, ଏବଂ ଆଉ ଗୋଟିଏ ପ୍ରୋଜେକ୍ଟ ହେଉଛି ନାରାୟଣ ଦେବନାଥ ଛକଠାରୁ ଲକ୍ଷ୍ମୀଧର ଦେବନାଥ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା, 1 ଲକ୍ଷ ଟଙ୍କା। ଏ ଦୁଇଟି ଯାକ ରାସ୍ତା ଜିଲ୍ଲା ପରିଷଦ ଫଣ୍ଡରୁ ଦିଆଯାଇଥିଲା ଏବଂ 15/3ରେ ଏହାର ବିଲ୍ ଉଠାଯାଇଛି, କିନ୍ତୁ ସରଜମିନ ଏହାର କୌଣସି କାମ ହୋଇନାହିଁ। ଟୋଟାଲି ଦୁଇଟା ଯାକ ରାସ୍ତା ଅତ୍ୟନ୍ତ ଶୋଚନୀୟ ରାସ୍ତା। ଜିଲ୍ଲା ପରିଷଦ ଏଇ ଗାଁରେ ଶାସକ ଦଳର ଜିଲ୍ଲା ପରିଷଦ, ଅଥଚ ଦୁର୍ଭାଗ୍ୟଜନକ କଥା ଯେ 15/3ରେ ବିଲ୍ ଉଠାଇ ନେଇଥିବା ସତ୍ତ୍ୱେ ଏ ଦୁଇଟା ଯାକ ରାସ୍ତା ଆଦୌ ଜିରୋ ଆମାଉଣ୍ଟର କାମ ହେଇଛି, କିଛି କାମ ହେଇନାହିଁ। ଏବଂ ଏ ବିଷୟରେ ଆମେ ଜେଇ ବା ଉଚ୍ଚପଦସ୍ଥ କର୍ମଚାରୀମାନଙ୍କର ଯେତେବେଳେ ଆମେ ତାଙ୍କର ମତାମତ ଲୋଡ଼ିଲୁ, ସେମାନେ ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ଏଠି ଫଳକ ମଧ୍ୟ ଲଗାଯାଇ ନାହିଁ, ଅଟକଳ ମୂଲ୍ୟ ଲଗାଯାଇ ନାହିଁ, କିନ୍ତୁ 15/3ରେ 1.5 ଲକ୍ଷ ଏବଂ ଲକ୍ଷେ, ମୋଟ 2.5 ଲକ୍ଷ ଟଙ୍କାର ବିଲ୍ ଉଠେଇକି ଆତ୍ମସାତ କରାଯାଇଛି। ତେଣୁ ଏ ବିଷୟରେ ଆମେ ସମସ୍ତ ଗ୍ରାମବାସୀମାନେ ଯେତେବେଳେ ଜାଣିଲୁ, ଆମେ ବ୍ଲକରେ ଯାଇ ମଧ୍ୟ ପ୍ରୋଜେକ୍ଟ କାମ ବିଷୟରେ ବୁଝିଲୁ, 15/3ରେ ଏହାର ବିଲ୍ ହେଇଛି। ତେଣୁ ଆଗାମୀ ଦିନରେ ଆମେ ଏହାକୁ କେମିତି ଏ ଦୁର୍ନୀତିର ପର୍ଦ୍ଦାଫାଶ କରିପାରିବୁ ଏବଂ ଲୋକଙ୍କୁ କେମିତି ନ୍ୟାୟ ମିଳିପାରିବ ଯେ କାମ ନ ହେଇକି କେମିତି ବିଲ୍ ଉଠିଛି, ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହିତ କେମିତି ଏ ଗାଁ ନ୍ୟାୟ ପାଇବେ, ଆବଶ୍ୟକ ହେଲେ ଆମେ ଭିଜିଲାନ୍ସରେ ଦେବୁ। ତେଣୁ ଏ ବିଷୟରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆଗାମୀ ଦିନରେ ଚେଷ୍ଟା କରିବୁ।
ହଉ ଭାଇ, ଜଣେ କରିସାରିଛି, କଣ କରାଯିବ? ଜଣେ କରିଦେଇଛି।
ଆଉ ତମେ ବିଲ୍ ଉଠେଇ ନେଇକି ଆଉ କଣ ଚେଞ୍ଜ କରିବ? ଆଉ ଚେଞ୍ଜ କରିବାର କିଛି ବାଟ ଅଛି?
ହଉ, ଠିକ ଅଛି।
ନା, ବିଲ୍ ଉଠେଇ ନେଇକି ଆଉ କଣ?
ଆମେ ଜଣେ ନା, ବିଜନ ଭାଇ, XYZ ଜଣେ ବିଲ୍ ଉଠେଇ ନେଇଛି।
ଏବେ ତୁମେ ଚେଞ୍ଜ
ଆମର ସେଇ
ରୁହ ରୁହ, ମୁଁ କହିସାରିଛି XYZ।
ଗୁଣ୍ଡା ହିସାବ ଚାଲିଲେ।